ସାହିଲୋକଙ୍କ ସମସ୍ୟା ବଢ଼ାଉଛି କାଦୁଅ ପଚପଚ ରାସ୍ତା, ନିଦାବିଷ୍ଣୁ ସାଜିଛି ପ୍ରଶାସନ। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ଯୋଜନାରେ ହିଁ ରହିଯାଇଛି। ଗାଁ ସାହିର ଉନ୍ନତି କଥା କାଗଜ କଲମରେ ହିଁ ସୀମିତ ରହୁଥିବା ବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟର କିନ୍ତୁ ଅଲଗା କଥା କହୁଛି। ରାସ୍ତା ସମସ୍ୟାର ଜର୍ଜରିତ ହେଉଛନ୍ତି ଏବେ ବି ଗାଁ ଗହଳିର ଲୋକେ। ସରକାରଙ୍କ ଲେନ୍ସ ଭିତରକୁ ଆସିପାରିନି ସେହି ସମସ୍ୟା, ଯାହାଫଳରେ କି ବିକାଶର ଗାଡ଼ି ଅଟକି ଯାଇଛି ସେହି ସ୍ଥାନରେ। କେନ୍ଦୁଝର ଟାଇମ୍ସ କ୍ୟାମେରାରେ କଏଦ ହୋଇଛି ସେମିତି ଏକ ଦୃଶ୍ୟ। କାଦୁଅ ପଚପଚ ସହିତ କାହିଁ କେଉଁ ବର୍ଷରୁ ଶୋଚନୀୟ ତଥା ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ରାସ୍ତା। ଆମେ କହୁଛୁ ସଦର ବ୍ଲକ ଅନ୍ତର୍ଗତ କଣ୍ଡରାପଶି ଥଇଗଳିଆ ସାହିଠାରୁ ଢିପା ସାହିକୁ ଯାଇଥିବା ରାସ୍ତା କଥା। ରାସ୍ତାଟି ଆଉ ରାସ୍ତା ହିସାବରେ ନାହିଁ, ମାଟି ମୋରମ ବି ପଡ଼ିନି କେଉଁ କାଳରୁ। ବର୍ଷା ଦିନେ ଆଣ୍ଠୁଏ ଲେଖାଏଁ କାଦୁଅରେ ଘାଣ୍ଟି ହୁଅନ୍ତି ସାହି ଲୋକେ। ଚପଲ ହାତରେ ଧରି ରାସ୍ତାରେ ଚାଲନ୍ତି। କୁନି କୁନି ପିଲାମାନେ କାଦୁଅ ରାସ୍ତାରେ ନସର ପସର ହୋଇ ଅଙ୍ଗନବାଡ଼ିକୁ ଯାଆନ୍ତି। ତେବେ ରାସ୍ତା ପାଇଁ ଯମ ଯନ୍ତ୍ରଣା ଭୋଗୁଥିଲେ ହିଁ ପଞ୍ଚାୟତ ପ୍ରଶାସନ ପାଲଟିଛି ନିଦାବିଷ୍ଣୁ। କେବେ ପଞ୍ଚାୟତର ଶୁଭ ଦୃଷ୍ଟି ପଡୁଛି ଏ ରାସ୍ତା ଉପରେ, ତାହା ଦେଖିବାକୁ ବାକି ରହିଲା। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।